And welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଇଭିଏସ୍ର ପ୍ଲାନିଂ ଭିଡ଼ିଓ କହିଛି, କେମିତି ରୂପେ ଇଭିଏସ୍ରେ ନିହାତି ହେବେ 25+ ସ୍କୋର୍ କରିପାରିବ। ଏ ଭିଡ଼ିଓରେ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ ସେକ୍ସନରେ, ଆର୍ଟ୍ସରେ କହିଲେ ସୋସିଆଲ୍ ସାଇନ୍ସ, ସାଇନ୍ସରେ କହିଲେ ସାଇନ୍ସ ଆଉ ମାଥମେଟିକ୍ସ, ଦୁଇଟାକ ସେକ୍ସନରେ କିଭଳି ଭାବେ ଫୁଲ୍ ଫୁଲ୍ ମାର୍କ ରଖିପାରିବେ ସେ ବିଷୟରେ ମାଷ୍ଟର ପ୍ଲାନ୍ ଗୋଟେ କହିବି। କେଉଁ ବୁକ୍ରୁ ପଢ଼ିବେ, କେମିତି ଫୁଲ୍ ଫୁଲ୍ ମାର୍କ ରଖିବେ, ମିନିମମ୍ଟା 45 ରଖିପାରିବେ 60ରୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପାଇବା ପାଇଁ ଚାହୁଁଛନ୍ତି ବା ଡେଲି ଲାଇଭ୍ କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁରେଶ ସାର୍ ଅଫିସିଆଲ୍ ଟେଲିଗ୍ରାମରେ ଜଏନ୍ ରହିବା ଦରକାର। ଯାହା ପ୍ରୋବ୍ଲେମ୍ ଆପଣଙ୍କର, ପର୍ସନାଲି ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିକି ଜଣାଇ ପାରିବେ। ପ୍ରଥମେ ଆର୍ଟ୍ସର ସୋସିଆଲ୍ ସାଇନ୍ସ ପାର୍ଟ କଥା କହୁଛି। ଯାହା ପିଲାମାନେ, ପେଡ଼ାଗୋଜି କେତେ ଆସିବ? 20 ମାର୍କର। କେତେ ମାର୍କର ଆସିବ? ପେଡ଼ାଗୋଜି ଆସିବ 20 ମାର୍କର। ଏ ଯେଉଁ ପେଡ଼ାଗୋଜି 20 ମାର୍କର ଆସିବ, ଏଇ ପେଡ଼ାଗୋଜି 20ରେ ଏମ୍ ସବଜେକ୍ଟିଭରେ ଗୋଟେ ମାତ୍ର ତୁମେ GSGK, ଏ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ GSGK marathon ଅଛି, ସେଇଥିରେ ଗୋଟେ ସୋସିଆଲ୍ ସାଇନ୍ସ ଆଉ ଇଭିଏସ୍ର ଗୋଟେ ପେଡ଼ାଗୋଜି କ୍ଲାସ୍ ହେଇଥିବ, ସେଇଟାକୁ ଦେଖିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ଏଇଥିରେ ମିନିମମ୍ଟା 20 ମାର୍କରୁ ଆପଣଙ୍କର ମିନିମମ୍ଟା 10+ ଧରନ୍ତୁ, ନର୍ମାଲଟା ହେଲା 10+, ଆଉ ଯଦି ଟିକିଏ ପ୍ରାକ୍ଟିସ୍ କଲେ ମିନିମମ୍ଟା ଆପଣଙ୍କର 15। କେତେ ପାଇଗଲେ? 15 ପାଇଗଲେ। ଆପଣ ସେପଟେ କମ୍ପଲସରି ପାର୍ଟରେ 90ରୁ ଆଣିଛନ୍ତି, କାଲି ପ୍ଲାନିଂ ଅନୁସାରେ 70, 70 15 କେତେ ହେଇଗଲା? 85। କଣ୍ଟେଣ୍ଟ ଦେଖନ୍ତୁ, କଣ୍ଟେଣ୍ଟ କ'ଣ କ'ଣ ରହିଛି। କଣ୍ଟେଣ୍ଟ ସେଇ GSGKକୁ ଯିବେ, GSGK ଯେଉଁ ପ୍ଲେ ଲିଷ୍ଟ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଇଠିକି ଯିବେ। ଗଲା ପରେ କିମ୍ବା ଟେଲିଗ୍ରାମକୁ ଗଲା ପରେ ଦେଖିଥିବେ, ଗୋଟେ ଦେଖିଥିବେ ସୁରେଶ ସାର୍, ଜଷ୍ଟ ସର୍ଚ୍ଚ କରିବେ "history full coverage by Suresh sir" ଟେଲିଗ୍ରାମରେ ଗୋଟେ ଫାଇଲ୍ସକୁ ଯାଇକି ଏ slave, Khilji, Tughlaq, Lodi dynasty, Mughal period total clearly ଭଲସେ ପୁରା 7-8 ପେଜ୍ ଭିତରେ ବୁଝେଇଛି ଆରାମସେ। ସୋମବଂଶ, ଗଙ୍ଗବଂଶ, ଫଲ୍ ଅଫ୍ ଓଡ଼ିଶା, ଆକୁ ମଧ୍ୟ ଗୋଟେ ଓଡ଼ିଶା ଜିକେ ହିସାବରେ ଗୋଟେ PDF ଏବଂ ଓଡ଼ିଶାର ଗୋଟେ ସମ୍ପୂର୍ଣ୍ଣ ବିବରଣୀ ବର୍ଣ୍ଣନା କରିଛି ଗୋଟେ ଭିଡ଼ିଓରେ, GSGKରେ ପାଇଯିବେ, GSGK ପ୍ଲେଲିଷ୍ଟରେ। ନ୍ୟାସନାଲ୍ ମୁଭମେଣ୍ଟ ସେଇ ହିଷ୍ଟ୍ରିର, ଇଣ୍ଡିଆନ୍ ହିଷ୍ଟ୍ରିର କଭରେଜର ଲାଷ୍ଟ ଆଡ଼ିକି ରହିଛି, ଟିକେ ପଜ୍ କରି କରିକି ଯିବେ ହେରି। ଆଉ ଆକୁ ତ ରୂପେ ପଲିଟିରେ ଟୋଟାଲି ଉପରେ କଭର କରାଯାଇଛି କ'ଣ କ'ଣ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଲିଟିକାଲର ଗୋଟେ ମାତ୍ର କ୍ଲାସ୍ ହେଇଛି, ଯେଉଁଟା ଆମର ୱାନ୍ ସଟ୍ ଭାବେ, ସେଇଟାକୁ ଦେଖିବେ। ସେଥିରେ ସମ୍ପୂର୍ଣ୍ଣ ରୂପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ, ହ୍ୟୁମାନ୍ ରାଇଟ୍ସ କ'ଣ, ସେଣ୍ଟ୍ରାଲ, ଷ୍ଟେଟ୍, ଲୋକାଲ ଲେଭେଲ୍। ସେଣ୍ଟ୍ରାଲ ମାନେ ଆମର କ'ଣ ରହିବ? ସେଣ୍ଟ୍ରାଲରେ ଆମର ଲୋକସଭା, ରାଜ୍ୟସଭା, ପାର୍ଲାମେଣ୍ଟ ରହିବ। ଷ୍ଟେଟ୍ କହିଲେ ବିଧାନସଭାକୁ ବିଧାନ ପରିଷଦ ରହିବ। ଆଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା କହିଲେ ଆମର ପଞ୍ଚାୟତ ରାଜ କଥା ରହିବ, ମ୍ୟୁନିସିପାଲିଟି କଥା ରହିବ। ଡିଟେଲ୍ସ ପୁରା ଭଲସେ ପୁରା ଆରାମସେ ବୁଝେଇଛି। ଆଉ ଯଦି ବୁକ୍ରୁ ଦେଖିବା ପାଇଁ ଚାହୁଁଥିବେ ଆପଣ, ନିହାତି ଭାବେ ଏଇଗୁଡ଼ାକ ଯିବେ ଭାରି ସପ୍ତମ କ୍ଲାସ୍ ବହି। ଏଇ ଦୁଇଟା ଚାପ୍ଟର ସପ୍ତମ କ୍ଲାସ୍ ରହି, ସପ୍ତମ କ୍ଲାସ୍ର ହିଷ୍ଟ୍ରିରେ। ଏଇ ଚାପ୍ଟରଟା ଯଦି ଜାଣିବାକୁ ଚାହୁଁଥିବେ, ଖାରବେଳ ଅଶୋକ, ସିକ୍ସ କ୍ଲାସ୍ ହିଷ୍ଟ୍ରିକୁ ଯିବେ ହେରି, ଷଷ୍ଠ କ୍ଲାସ୍ ହିଷ୍ଟ୍ରିକୁ ଯିବେ ହେରି। ନ୍ୟାସନାଲ୍ ମୁଭମେଣ୍ଟ କଥା କହିଲେ ଡାଇରେକ୍ଟ ପୁରା ନାଇନ୍ଥ ଟେନ୍ଥକୁ ଯିବେ ହେରି, ସେକେଣ୍ଡ ଚାପ୍ଟର, ଥାର୍ଡ଼ ଚାପ୍ଟରରେ ନ୍ୟାସନାଲ୍ ମୁଭମେଣ୍ଟ କଥା ରହିଛି। ଆଉ ଏଇ ଚାପ୍ଟର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ human right, central state government କଥା ଜାଣିବା ପାଇଁ ଚାହୁଁଛନ୍ତି, କ୍ଲାସ୍ 6, 7, 8ର ପଲିଟିକାଲ ବହି, ସେ ହିଷ୍ଟ୍ରିର ଲାଷ୍ଟ ଆଡ଼କୁ ରହିଛି ପଲିଟି, ଆରାମସେ ସେଥିରୁ ଜାଣିପାରିବେ। ଓଡ଼ିଶା ଜୋଗ୍ରାଫି, ଗୋଟେ ଜୋଗ୍ରାଫି ଆମର ଓଡ଼ିଶା ଉପରେ କଭର କରାଯାଇଛି, ଓଡ଼ିଶାର ସମ୍ପୂର୍ଣ୍ଣ ବିବରଣୀ। GSK କ୍ଲାସ୍କୁ ଗଲା ପରେ ଆପଣମାନେ ପାଇଯିବେ ଓଡ଼ିଶାର ସମ୍ପୂର୍ଣ୍ଣ ବିବରଣୀ। ତାକୁ ଦେଖିଲେ ଏଇଦିକ ଆପଣଙ୍କର କଭର ହେଇଯିବ ଆରାମସେ, ସେଇଥିରୁ ହିଁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ବାହାରୁ ଆସିବାର ଚାନ୍ସ ନାହିଁ। ଦେନ୍ ଗୋଟେ ଇଣ୍ଡିଆନ୍ ଜୋଗ୍ରାଫିର ଗୋଟେ ଫୁଲ୍ କଭରେଜ ହେଇଛି ଏଇ ଭିତରେ, ଟେମ୍ପରେଟ୍ ଜୋନ୍, ୟାର୍ଥର କ୍ରଷ୍ଟ, ମାଣ୍ଟାଲ। ଆପଣ ଏମିତି ପୁରା ପର୍ଟିକୁଲାର ନୋଟ୍ କେଉଁଠି ବି ପାଇବେନି, କିନ୍ତୁ ମୁଁ ଯେଉଁ କଭରେଜ କରିଛି ପୁରା ପର୍ଟିକୁଲାର ନୋଟ୍ସକୁ ନେଇକି ହିଁ କଭରେଜ କରିଛି। ଇଣ୍ଡିଆନ୍ ଜୋଗ୍ରାଫି ଆପଣମାନେ ଦେଖୁଥିବେ, ଟେମ୍ପରେଟ୍ ଜୋନ୍ କ'ଣ କ'ଣ, atmosphere, biosphere, hydrosphere, crust, mantle, landscape କ'ଣ, ମାଉଣ୍ଟେନ୍ କ'ଣ, ପ୍ଲେଟୁ କ'ଣ, ସବୁ ଡିଟେଲ୍ସ ପୁରା A to Z coverage ହେଇଛି। ସେ ଜୋଗ୍ରାଫି ଭିଡ଼ିଓ GSCକୁ ଯାଇକି Indian geography, Odisha geography, Indian history, Odisha history, ଏଇ ଚାରିଟା ଜିନିଷକୁ ଆପଣ ଦେଖିଦିଅନ୍ତୁ। ଟୋଟାଲି ଉପରେ ସୋସିଆଲ ସାଇନ୍ସରେ ଆପଣମାନେ ମିନିମମ୍ଟା 45 ଆରାମସେ ସେପଟେ ଆଣିଛନ୍ତି, 15 ଇଏ ଆରାମସେ ଏପଟେ ଆପଣଙ୍କର 30 ହେଇଯିବ। 30, 15, 45, 60ରୁ 45 ଆରାମସେ ରହିଯିବ, ବୁଝିପାରିଲେ? ସାଇନ୍ସ କଥା କହିଲେ ସାଇନ୍ସର ସେମିତି କିଛି କ୍ଲାସ୍ ତ ହେଇନି ୱାନ୍ ସଟ୍ ହିସାବରେ, କିନ୍ତୁ ଆପଣମାନେ ଯଦି ଏଇଭଳିଆ କ୍ଲାସ୍କୁ ଯେଉଁ ଅଛି ଟପିକ୍ଟା ଦେଖନ୍ତୁ, ମେଟାଲ, ନନ୍ ମେଟାଲ।
Element, symbol, chemical reaction, acid rate, base salt, physical chemical change, force, motion, friction, ଏଇ ସବୁତିକ ଯାକ ଆମର class 6, 7, 8, just NCERT note ହଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, 6, 7, 8କୁ ଆପଣମାନେ ଯଦି ଫଲୋ କରିବେ, ଏ ସବୁତିକ ଯାକ ପାଇଯିବେ ଚାପ୍ଟର। ଦେନ୍ ଯଦି ଲାଇଫ୍ ସାଇନ୍ସ କଥା ଦେଖୁଛନ୍ତି, respiratory, transportation, soil, forest, then କଥା ହେଉଛି ସେଲ୍ ଷ୍ଟ୍ରକ୍ଚର, ଇଏ ସେମିତି ଅଷ୍ଟମ ଏବଂ ନବମରେ କ'ଣ ହେଇଛି, ଏଇସବୁ ସିଲାବସ୍ ତିକ ଆମର ସାଇନ୍ସରେ ରହିଛି। ଆଉ ସ୍ପେଶିଆଲି ଏଇ ବୁକ୍କୁ ହିଁ ଟିକେ ଫଲୋ କରନ୍ତୁ। ମୁଁ ନିହାତି ବି ଟ୍ରାଏ କରିବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସବୁତିକ ଯାକ ଡିସ୍କସନ୍ କରିଦେବା ପାଇଁ ଏଇ ଟାଇମ୍ ଭିତରେ। ଯଦି ଏଇ ପ୍ଲାନିଂଟା ଭଲ ଲାଗିଲା, ଆଟଲିଷ୍ଟ ଗୋଟେ ସେୟାର କରିବେ। ଡେଲିର ଲାଇଭ୍ କ୍ଲାସ୍ ନିହାତି ଏବେ ଜଏନ୍ ରହିବେ। ଯାହା ବି ପ୍ରୋବ୍ଲେମ୍, ଏଇ ନମ୍ବରରେ 8144033374 ନମ୍ବରରେ ମେସେଜ୍ କରିକି ଜଣାଇ ପାରିବେ। Thank you.